ପୁଣି ବିବାଦରେ ପ୍ରଯୋଜକ ଟୁଟୁ ନାୟକ। ମହିଳା ସାମ୍ବାଦିକାଙ୍କୁ ମାଡ଼ ମାରିଥିବାର ଅଭିଯୋଗ। ମାରିଲେ ତ ମାରିଲେ, ତଳେ ପଡ଼ିଯାଇଥିବା ବୁମ୍କୁ ବି ଉଠାଇ ଦେଲେନି। ଥାନାରେ ଏତଲା। ଟୁଟୁ ନାୟକ କହିଲେ, ମୁଁ କ'ଣ ଗୁଣ୍ଡା? ସାଇବର ଠକେଇର ନୂଆ ଫଣ୍ଡା। ବଡ଼ବଡ଼ିଆ ଲୋକଙ୍କ ସ୍ୱରର ନକଲ କରି ଲୁଟ୍ ଅଭିଯୋଗରେ ଜଣେ ଗିରଫ। 100 ଜଣଙ୍କଠୁ ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କାର ଚୂନା ଲଗାଇଛି ସୁଲଗ୍ନା। ଅଭିଯୁକ୍ତ ନିକଟରୁ ମୋବାଇଲ, ଦୁଇଟି ଜାଲ ସିମ୍ କାର୍ଡ ଏବଂ 46,000 ଟଙ୍କା ଜବତ। ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ ମାମଲା, 50ରୁ ଅଧିକ ମହିଳାଙ୍କ ସମେତ 57 ଜଣ ଗିରଫ। 3 ପ୍ଲାଟୁନ୍ ପୋଲିସ ସହିତ ଚାଲିଥିଲା ସର୍ଚ୍ଚ ଅପରେସନ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଗାଁରେ ପୋଲିସ ଫୋର୍ସ ମୁତୟନ। ସ୍କୁଲ ହଷ୍ଟେଲରେ ରହୁଥିବା ଛାତ୍ରଙ୍କର ଆତ୍ମହତ୍ୟା। ଖୋର୍ଦ୍ଧା ଚଣ୍ଡିଚୁଆ ଛକରେ ଏକ ଘରୋଇ ସ୍କୁଲ ପରିସରରେ ଗଛରେ ଝୁଲି ଦଶମ ଶ୍ରେଣୀ ଛାତ୍ରଙ୍କର ଆତ୍ମହତ୍ୟା। ଗଜପତିରୁ ଆସି ଖୋର୍ଦ୍ଧାରେ ପଢୁଥିଲେ ଛାତ୍ର। ଇଡି ଏବଂ ଇଓଡବ୍ଲ୍ୟୁର ଚଢ଼ାଉ ପରେ ଆରବିଆଇ ଆଗରୁ କମିଲା ଧାଡ଼ି, ବଢ଼ିଲା ଆକାଉଣ୍ଟ ଡିପୋଜିଟରଙ୍କ ସଂଖ୍ୟା। ଆରବିଆଇରୁ 4 ଦିନର ସିସିଟିଭି ଫୁଟେଜ ସହିତ ନେଣଦେଣର ତଥ୍ୟ ନେଇଛି ଅର୍ଥନୈତିକ ଅପରାଧ ଶାଖା। ଆରବିଆଇ ଅଧିକାରୀଙ୍କ ସହିତ ଆଲୋଚନା। ସୈନିକ ସ୍କୁଲ ନିକଟ ଟିଟିଏସ୍ରେ ଅଳିଆର ପାହାଡ଼। ଦୁର୍ଗନ୍ଧରେ ଫାଟି ପଡୁଛି 10 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳ। ନାକରୁ ଖସୁନି କପଡ଼ା, ମନ୍ଦିରରେ ବି ତାଲା ପଡ଼ିଲାଣି। ଘଟଣାସ୍ଥଳ ପରିଦର୍ଶନ କଲା ବିଜେପିର 20 ଜଣିଆ ଟିମ୍। ଆସନ୍ତାକାଲିଠୁ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ।